ଛି,
କଣ?
ଛି, ଏଇଟା ଆଚାର। ଏ ଆଚାରଟା ତୁ ଅଲିଭ ଅଏଲରେ ତିଆରି କରୁଛୁ? ତୁ ଏଟାକୁ ଅଲିଭ ଅଏଲରେ ତିଆରି କରୁଛୁ ନା କିରୋସିନରେ ତିଆରି କରୁଛୁ? ମୂର୍ଖ କୋଉଠିକାର! ଓହୋ,
କଣ କହୁଛନ୍ତି ମ୍ୟାଡାମ? ସେ ବୋତଲରେ ତ ଅଲିଭ ତେଲ ଲେଖା ହେଇଥିଲା, ତା ଭିତରେ କିଏ କିରୋସିନ ପୁରେଇଲା ସେଥିପାଇଁ କଣ ମୁଁ ଦାୟୀ?
କଣ କହିଲୁ? କଣ କହିଲୁ ତୁ?
ନାଇଁ ନାଇଁ ଭବାନୀ ଦେବୀ, ଆଚାରଟା ଅଲିଭ ଅଏଲରେ ହିଁ ହେଇଛି। ହଁ, ଆପଣଙ୍କୁ କ'ଣ ଭଲ ଲାଗିଲାନି କି?
ଆକୁ ଭଲ କୁହନ୍ତି? ଆଠୁ ଏତେ ଖରାପ ଆଚାର ନା ମୁଁ ଦୁନିଆରେ କେବେ ଦେଖିନି। ତମେ ମାନେ ଯଦି ଏମିତି ଆଚାର ବନେଇବ, ଲୋକ ତ ମତେ ଯାହା କହିବେ କହିବେ, ତା ସହିତ ତମ ଦି ଜଣଙ୍କୁ ନା ଜେଲରେ ପୁରେଇ ଦେବେ। ମୋ ପଇସାକୁ ତମେ ଏତେ ଫାଲତୁରେ ଉଡ଼େଇବ? ଏଇ ଉଠା, ଉଠା ଏସବୁ ମୋ ସାମ୍ନାରୁ। ମୁଣ୍ଡ ଫୁଣ୍ଡ କାମ କରୁନି, ଚାଲି ଆସିଛନ୍ତି କଣ ଆଚାର ତିଆରି କରିବା ପାଇଁ।
ଦେଖନ୍ତୁ ଭବାନୀ ଦେବୀ, ଆପଣ ରାଗନ୍ତୁନି, ଆମକୁ କ୍ଷମା କରିଦିଅନ୍ତୁ। ଆଚାର ଭଲ ଭାବରେ ତିଆରି କରିବାକୁ ଆମେ ଆଉ ଥରେ ଟ୍ରାଏ କରିବୁ।
ମୁଣ୍ଡ କାମ କରୁନି ଦି ଜଣଙ୍କର।
ମ୍ୟାଡାମ, ଆପଣଙ୍କ ଚାମଚଟା ରହିଗଲା।
ତୁ ଯିବୁ ନା ଏଠୁ? ଯା ଏଠୁ। ମୁଣ୍ଡ କାମ କରୁନି ଦି ଜଣଙ୍କର, ପାଗଳ ହେଇଗଲେଣି ମାନେ ଦି ଜଣ। ବିଜନେସ୍ ତିଆରି କରିବେ।
ଭାଇ, ତିନିଟା ଆଇସ୍କ୍ରିମ୍ ଥିଲା। ଯା ହଉ, ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଖରାପ ରାଶି ଲଡୁ ତିଆରି କରିଥିବାର ଦୋଷ ଆମ ଉପରୁ ଚାଲିଗଲା, ଆଉ ତା ସହିତ ଆମ ନୂଆ ବିଜନେସ୍ ବି ଆରମ୍ଭ ହେଇଗଲା। ତେଣୁକରି ସେଇ ଖୁସିରେ ମୁଁ ଆଜି ତମମାନଙ୍କୁ ଆଇସ୍କ୍ରିମ୍ ଖୁଆଇବି, ହେଲା?
ହେଁ, କ'ଣ ନ କହିଲେ ମହାନ୍ତି, ତାହେଲେ ତ ସତରେ ବହୁତ ମଜା ଆସିଯିବ।
ଭାଇ, ଆଇସ୍କ୍ରିମଟା ଦିଅ, କେତେ ଡେରି କରିବ?
ବାহ, ମଜା ଆସିଗଲା। ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା।
ଆରେ ଗୀତା, ତମେ?
ଆରେ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଏତେ ଦିନ ହେଲାଣି ଦେଖା ହେଇନଥିଲା।
ଆଗରୁ ବି ଏମିତି ଏତେ ରାତିରେ ଏଠିକି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଥିଲେ, ତମର ମନେ ଅଛି ନା ପ୍ରିୟା? କ'ଣ ହେଲା, ତମେ ମତେ ଏବେ ଏମିତି କାହିଁକି ଦେଖୁଥିଲ? ଆଚ୍ଛା, ମୁଁ ତାହେଲେ ଆଜି ଟିକେ ଅଧିକା ହ୍ୟାଣ୍ଡସମ୍ ଦେଖାଯାଉଛି ନା? ହୁଁ, ହଁ, କୁହ କୁହ କୁହ।
ଜୋକର, ଜୋକର ଭଳିଆ ଦେଖାଯାଉଛ।
ଜୋକର? ମୁଁ ଜୋକର ଭଳିଆ ଦେଖାଯାଉଛି? ଦେଖିବା। ଆଚ୍ଛା, ଏବେ ବୁଝିଲି। ମୋ ମୁହଁରେ ଟିକେ ଆଇସ୍କ୍ରିମ୍ ଲାଗିଯାଇଛି, ସେଇଟା ତମେ ଦେଖୁଥିଲ ନା? ବୁଝିଲି ବୁଝିଲି, ଏବେ ଠିକ୍ ସେ ବୁଝିଲି।
ତା ମାନେ ତମେ ମତେ ସବୁବେଳେ ନୋଟିସ୍ କରୁଥାଅ ଆଉ ତମେ ସବୁବେଳେ ଚାହୁଁଛ ମୁଁ କେମିତି ହ୍ୟାଣ୍ଡସମ୍ ସବୁବେଳେ ଦେଖାଯାଉଥାଏ, ଠିକ କହିଲି ନା? ସେଇଥିପାଇଁ ମୋ ମୁହଁଟା ଟିକେ ଖରାପ ଦେଖାଯାଉଛି ବୋଲି ତମକୁ ସେଇଟା ଭଲ ଲାଗୁନି, ଠିକ କହିଲି ନା? ହଁ।
ଆରେ ତମେ ଦି ଜଣ କ'ଣ କଥା ହଉଛ?
କିଛି ନାହିଁ ଆଣ୍ଟି, ମୋ ମୁହଁରେ ଟିକେ ଆଇସ୍କ୍ରିମ୍ ଲାଗିଯାଇଥିଲା ତ ପ୍ରିୟା ସେଇଟା ମୋତେ ଦେଖାଉଥିଲେ।
ଏଥିରେ ଦେଖେଇବାର କ'ଣ ଅଛି? ଯଦି ଆଇସ୍କ୍ରିମ୍ ଲାଗିଯାଇଛି ତାକୁ ପୋଛି ଦିଅ।
ହଁ ଯେ, ବଟ୍ ରୁମାଲ।
ପ୍ରିୟା, ତୋ ରୁମାଲଟା ଦେଲୁ ବିଷ୍ଣୁକୁ।
ମା, ଏଇଟା ମୋ ରୁମାଲ।
ତୋ ରୁମାଲ ତ ଅସୁବିଧା କ'ଣ ଅଛି? ତୋ ରୁମାଲରେ କ'ଣ ବିଷ୍ଣୁ ମୁହଁ ପୋଛି ପାରିବେନି? ଦେ ତାଙ୍କୁ।
ତ କ'ଣ ହେଲା, ଦଉନ। ମୋ ପାଖରେ ରୁମାଲ ନାହିଁ ବୋଲି ମାଗୁଛି, ଦଉନ। ଦଉନ, ଦିଅ ଦିଅ। ରୁମାଲ ଦବାରେ ବି କଞ୍ଜୁସି।
କ'ଣ ହେଲା? ତମେ ଏମିତି ପାଗଳଙ୍କ ଭଳିଆ ହସୁଛ କ'ଣ ପାଇଁ?
ଏଇ ନିଅ, ତମ ମୁହଁ ବି ଟିକେ ପୋଛି ଦିଅ, ନିଅ ନିଅ।
ହେଲା।
ହଁ ଦି, କହ।
ଆଚ୍ଛା ବିଷ୍ଣୁ, ମୋତେ କାଲି ଚେକଅପ୍ ପାଇଁ ମେଡ଼ିକାଲ ଯିବାକୁ ପଡ଼ିବ, ଆଉ ସାଙ୍ଗରେ କେହି ଜଣେ ଲେଡ଼ିସ୍ ରହିଲେ ଭଲ ହୁଅନ୍ତା। ଆଚ୍ଛା କହିଲୁ, ପ୍ରିୟା ମୋ ସହିତ ଯାଇପାରିବେ କି?
ପ୍ରିୟା, ର, ମୁଁ ତାଙ୍କୁ ପଚାରିକି କହୁଛି।
ହଁ।
ପ୍ରିୟା, ଦି ଫୋନ୍ କରିଛି। ସିଏ ଆକ୍ଚୁଆଲି କାଲି ଚେକଅପ୍ ପାଇଁ ଯିବ ତ, ସେ କହୁଥିଲା କି ତମେ ଯଦି ତା ସହିତ ଯାଇପାରିଥାନ୍ତ। ପ୍ଲିଜ୍ ଟିକେ ଯିବ ତା ସହିତ।
ହଉ, ମୁଁ ଯିବି।
ହଁ, thank you. ହଁ ଦି, ପ୍ରିୟା ମାନିଗଲେ, ସିଏ ତୋ ସହିତ କାଲି ଯିବେ।
ଆଚ୍ଛା, ଠିକ୍ ଅଛି ତାହେଲେ।
ଠିକ୍ ଅଛି।
ହ୍ୟାଲୋ। ହଁ, ମୁଁ ଆଜି ଆକ୍ଚୁଆଲି ଅଫିସ୍ ଯାଉନି, ଆଜି ଦିନ ତମାମ ଘରେ ହିଁ ରହିବି। କାଲି ମୁଁ ଅଫିସ୍ ଗଲେ ସେ କାମଟା ହେଇଯିବ। ହଁ, ଠିକ୍ ଅଛି, କାଲି ଅଫିସ୍ ଆସ।
ଓ ଶିଟ୍, ମାମା ଯଦି ଦିନ ସାରା ଘରେ ରହିବେ ତାହେଲେ ଚେକଅପ୍ ପାଇଁ ଦିଦିକୁ ମୁଁ ହସ୍ପିଟାଲ କେମିତି ନେଇକି ଯିବି? ଆଉ ସେପଟେ ପ୍ରିୟା ବି ନିଶ୍ଚୟ ଘରୁ ବାହାରି ସାରିଥିବେଣି। କ'ଣ କରିବି କିଛି ବୁଝିପାରୁନି।
ବିଷ୍ଣୁ, କିଛି କହିବା ପାଇଁ ଚାହୁଁଛୁ କି?
ନାଇଁ।
Good morning aunty. Morning Vishnu.
Morning.
Netra, ଏତେ ସକାଳୁ ସକାଳୁ ତୁ ଆସିଛୁ?
ନାଇଁ ଆଣ୍ଟି।
ନାଇଁ ମାମା, ଆକ୍ଚୁଆଲି ମୁଁ ତାଙ୍କୁ ଡାକିଛି। ଆକ୍ଚୁଆଲି ଆମେ ବାହାରକୁ ଟିକେ ଯିବୁ ତ, ସେଇଥିପାଇଁ ସିଏ ଏଠିକି ଆସିଛନ୍ତି।
ନେତ୍ରା, କୁଆଡ଼େ ଯିବୁ?
ବିଷ୍ଣୁ, ଆମେ କୁଆଡ଼େ ଯାଉଛେ?
ନାଇଁ, ବାସ୍ ନର୍ମାଲି ଏମିତି ଲଙ୍ଗ ଡ୍ରାଇଭ୍ରେ। ଲଙ୍ଗ ଡ୍ରାଇଭ୍ରେ। ଆଚ୍ଛା ନେତ୍ରା, ଚାଲ ମୋ ସହିତ ଟିକେ ଭିତରକୁ। ମୁଁ କିଛି ସମୟ ଭିତରେ ରେଡ଼ି ହେଇଯିବି, ତାପରେ ଆମେ ବାହାରିବା। ଆସ ଆସ ଆସ, ମାମା ଆସୁଛୁ ଟିକେ, ଆସ ଆସ ଆସ।
ଯା ଯା।
ବିଷ୍ଣୁ, କ'ଣ ହେଇଛି? ତମେ ମୋତେ ଏଠି କ'ଣ ପାଇଁ ଆଣିଲ? ତମ ଦି ଜଣଙ୍କୁ ଦେଖି ଲାଗୁଛି ତମେ ମାନେ ଟେନସନରେ ଅଛ।
ଆକ୍ଚୁଆଲି ନେତ୍ରା, ଆଜି ଦିଦିକୁ ଚେକଅପ୍ ପାଇଁ ନେବାର ଅଛି, କିନ୍ତୁ ପ୍ରିୟା ଏବେ ଘରକୁ ଆସିଛନ୍ତି ଆଉ ମାମା ବି ଘରେ ଅଛନ୍ତି। ସେଇଥିପାଇଁ କ'ଣ କରିବି କିଛି ବୁଝିପାରୁନି। ତମେ ଗୋଟେ କାମ କରିବ ନେତ୍ରା, ତମେ ଦିଦି ସହିତ ଡ୍ରେସ୍ ଏକ୍ସଚେଞ୍ଜ କରିଦିଅ ଆଉ ତାପରେ ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼। ସମସ୍ତେ ଭାବିବେ ଦିଦି ଏଠି ଶୋଇଛି ବୋଲି। ଆଉ ସେତିକି ସମୟ ଭିତରେ ଆମେ ଦୁଇ ଜଣ ଚେକଅପ୍ କରେଇକି ପଳେଇ ଆସିବୁ। ପ୍ଲିଜ୍ ସେତିକି କରିଦିଅ।
ହେଲା ହେଲା ହେଲା, ତମେ ଯାହା କହିଲ ମୁଁ ବୁଝିପାରିଲି। ତମେ ଟେନସନ୍ ନିଅନି, ତମେ ଯାହା କହିଲ ସେୟା ହିଁ ହେବ।
Thank you Netra. ହଉ, ତମେ ଜଲ୍ଦି ଜଲ୍ଦି ଡ୍ରେସ୍ ଏକ୍ସଚେଞ୍ଜ କରିଦିଅ, ହେଲା? ମୁଁ ଆସୁଛି।
ଟିକେ ରୁହ ଦିଦି, ଜଲ୍ଦି ଶାଢ଼ୀଟା ଦେ।
ତମେ ଦୁଇ ଜଣ ରେଡ଼ି ହେଇଗଲ ତ? ଦି ଜଲ୍ଦି ଯା।
ନେତ୍ରା, ଆମେ ଆସିବା ପର୍ଯ୍ୟନ୍ତ ପ୍ଲିଜ୍ ତମେ ଏଇଠି ଶୋଇଥିବ, କୋଉଠିକି ଉଠିକି ଯିବନି।
ତମେ ଯାଅ, ମୁଁ ଏଇଠି ଅଛି।
ବିଷ୍ଣୁ, ବିଷ୍ଣୁ,
ତୁ ଗୋଟେ କାମ କର, ତୁ ଫୋନ୍ କରିବା ବାହାନାରେ ଗେଟ୍ ଆଡ଼େ ପଳା। ତୁ ନେତ୍ରାଙ୍କ ଡ୍ରେସ୍ ପିନ୍ଧୁଛୁ, ସେ ଜମା ବି ଜାଣିପାରିବେନି, କିନ୍ତୁ ପଛଆଡ଼କୁ ଅନେଇବୁନି ଜମା ବି, ହେଲା? ଯା ଯା, ଜଲ୍ଦି ଯା।
ବିଷ୍ଣୁ,
ହଁ ମାମା, ଆସୁଛି।
ବିଷ୍ଣୁ, ତତେ ଯଦି ଟିକେ ସମୟ ମିଳେ ନା, ତାହେଲେ ତୁ ଟିକେ ଅଫିସ ଯାଇକି ଆସିବୁ। କ'ଣ କହିଲୁ, ସେଠି ନା କିଛି ତୋତେ ଡକ୍ୟୁମେଣ୍ଟସ୍ ନେଇକି ଆସିବାର ଅଛି।
ହଁ, ଠିକ୍ ଅଛି।
ହଉ ଠିକ୍ ଅଛି, ତମେମାନେ ଯାଅ, ବୁଲିକି ଆସିବ।
ହଁ, ହଉ, ଆସୁଛି।
ମା, ଏଇ ଖାତାଟା ରଖ। ଏଥିରେ କଷ୍ଟମର ମାନେ ଯୋଉ ଅର୍ଡର ସବୁ ଦେବେ ତାକୁ ଲେଖିକି ରଖିବୁ। ଆଉ ଶୁଣ, ଅରିଜିନାଲ କପିଟା କଷ୍ଟମର ମାନଙ୍କୁ ଦେଇଦେବୁ ଆଉ ଡୁପ୍ଲିକେଟ୍ କପିଟା ଆମ ପାଖରେ ରଖିବୁ। ଆଉ ଗୋଟେ କଥା ମନେ ରଖ, ବିଷ୍ଣୁଙ୍କୁ ତୁ ଏଇଟା ବି କହିଦେବୁ ଯେ ମୁଁ ଏଠି କେମିତି ସବୁଦିନ ଆସିପାରିବିନି।
ହଁ, ସବୁଦିନ ତୋର ଆସିବା କ'ଣ ଦରକାର? ଏସବୁ ଏକା ବିଷ୍ଣୁ ହିଁ ସମ୍ଭାଳି ଦେବେ।
ମୁଁ ଆସୁଛି, ମୋତେ ହସ୍ପିଟାଲ ଯିବାକୁ ହବ। ଅମୃତା ଭାଉଜ ସେଠି ଚେକଅପ୍ ପାଇଁ ଥିବେ ଆଉ ମୋତେ ସିଏ ତାଙ୍କ ସାଙ୍ଗରେ ଯିବାକୁ କହିଥିଲେ। ମୁଁ ତାହେଲେ ଏବେ ଆସୁଛି।
ହଉ ହଉ, ତୁ ଯା। ତମେ ନବ? ଦେ।
ଶୁଣ, ସେଠି ଯୋଉ ସାମ୍ପଲ ଥୁଆ ହେଇଛି ସେଥିରୁ ମତେ ଗୋଟେ ଦରକାର।
କାହିଁକିନା ଯେଉଁ ଆମେ ରେସିପି ଦେଖିକି ଆଚାରଟା ବନେଇଥିଲେ, ଆମେ ଠିକ୍ସେ ସେଟା ବନେଇ ପାରିଲେନି। ମୁଁ ଚାହୁଁଛି ସେଥିରୁ ଗୋଟେ ଟେଷ୍ଟ କରିବା, ଆଉ ସେଇ ଅନୁସାରେ ସେ କ'ଣ କେତେ ଭାଗ ମାପ ମସଲା ପକେଇଛି ଆମେ ବନେଇ ପାରିବା। ବୁଝିପାରୁଛ?
ଆପଣ ପୁଣି ଆଚାର ବ୍ୟବସାୟ ଆରମ୍ଭ କଲେଣି? ଆପଣଙ୍କ ହୋଟେଲର ଖାଇବା ତ ଯିଏ ଥରେ ଚାଖିଛି ଜୀବନ ସାରା ଭୁଲିବନି। ଯେଉଁ ଆଚାର ଆପଣ ତିଆରି କରୁଛନ୍ତି ସିଏ ବି ବହୁତ ସୁଆଦିଆ ହେଇଥିବ। ଆପଣଙ୍କ ଆଚାର ବଜାରରେ କିଣିବାକୁ ମିଳିବ ନା ଆପଣଙ୍କ ପାଖରୁ ନେବାକୁ ହବ?
ସତ କହିବାକୁ ଗଲେ ଏବେ ଆମେ ଯେଉଁ ଆଚାର ବନାଉଛୁ, ଏସବୁ ଆଚାର ଦେଶ ବାହାରକୁ ପଠାହବ। ଆପଣଙ୍କର ଯଦି ଦରକାର ତାହେଲେ ଅର୍ଡର ଦେଲେ ମୁଁ ଆପଣଙ୍କ ପାଇଁ ବନେଇଦେବି। କେତେ ଅର୍ଡର ଦରକାର?
ଆରେ ବାह, ତ ନୂଆ ବେପାର ତାହେଲେ ଆରମ୍ଭ ହେଇଗଲାଣି ନାଇଁ? ଭଲ ଭଲ, ବହୁତ ବଢ଼ିଆ। ଆଉ ଅର୍ଡ଼ର ଫର୍ଡ଼ର ନୂଆ କିଛି ଆଇଲାଣି?
ନାଇଁ ନାଇଁ, ବିକ୍ରି ପାଇଁ ଏବେ ଆମେ କିଛି ଆଚାର ବନେଇବା ଆରମ୍ଭ କରିନୁ। ଏବେ ତ ଖାଲି ନମୁନା ଆକାରରେ ମୁଁ କିଛି ଆଚାର ବନେଇଛି।
ହଉ ତାହେଲେ ଆମେ ଏବେ ଆସୁଛୁ। ହଁ,
ଏ ପେଟି ଭିତରେ କ'ଣ ଆଚାର ଅଛି?
ନାଇଁ ନାଇଁ, ପେଟି ଭିତରେ ଆଚାର ନାହିଁ, ଖାଲି ଡବା ଅଛି। ଯୋଉ ଆଚାର ଆମେ ନମୁନା ଆକାରରେ ତିଆରି କରିଛୁ ତାକୁ ଆଦେହରେ ପ୍ୟାକ୍ କରି ବିକ୍ରି କରାହବ।
ରାଜେଶ୍ୱରୀ, ତମେ ଗୋଟେ ଆଚାର ଡବା ଆଣିପାରିଲନି? ବିନା ଆଚାରରେ ଆମେ ରେସିପି କେମିତି ତିଆରି କରିବା କହିଲ? ମୋତେ ଲାଗିଲାଣି ସେ ଭବାନୀକୁ ଟଙ୍କା ସୁଧ ସହିତ ଫେରାଇବାକୁ ପଡ଼ିବ। ତମେ ଗୋଟେ କୌଣସି କାମକୁ ନୁହଁ, ବେକାର ଲୋକ। ବସ, ଚାଲ ଯିବା।
କ'ଣ ହେଇଛି? ତମେ ଦି ଜଣ ପରସ୍ପରକୁ ଚାହିଁ ଭାରି ହସୁଛ। କ'ଣ ଆଗକୁ ଯେ ଖୁସି ଆସୁଛି ତମେ ଦୁଇ ଜଣ ସେଇ ବିଷୟରେ ଭାବୁଛ ନା? ଆଉ ସେଥିପାଇଁ ଭାରି ଖୁସି ଜଣାପଡ଼ୁଛ। ହଁ, ଏଇଟା ଖୁସି ହେଲା ଭଳି କଥା। ତମେ ଦୁଇ ଜଣ ବାପା ମା ହେବାର ଠିକ୍ ବୟସ ଏଇଟା। ଏଇ ବୟସରେ ହିଁ କୋଳରେ ପୁଅ ଝିଅ ଖେଳିବା କଥା। କିନ୍ତୁ ମୋ ପୁଅ ବୋହୂ ଅନେକ ଡେରି କରିଦେଲେ। ଆଚ୍ଛା, ତମର ଏବେ କେତେ ମାସ ହେଲା ଝିଅ?
ମାଉସୀ, ଆପଣ ଯୋଉଟା କହୁଛନ୍ତି ସେଟା
ନା ନା, ଠିକ ଠିକ କହୁଛନ୍ତି ମାଉସୀ, ପୁରାପୁରି ଠିକ କହୁଛନ୍ତି। ବେଶୀ ଡେରି ନ କରି ଠିକ ସମୟରେ ବାପା ମା ହେଇଯିବାଟା ଠିକ। ଆଚ୍ଛା ମାଉସୀ, ମୋତେ କହିଲ ତମ ବୋହୂ କେମିତି ଅଛନ୍ତି ଏବେ?
ଠିକ୍ ଅଛି, ଆର ମାସକୁ ଡେଲିଭରି ହେବ। ହଉ, ମୁଁ ଏବେ ଆସୁଛି। ଆଚ୍ଛା, ତମ ଦି ଜଣଙ୍କ ନାଁ କ'ଣ?
ଆମ ନା ବିଷ୍ଣୁ ପ୍ରିୟା। ବିଷ୍ଣୁପ୍ରିୟା।
ହଁ ଝିଅ, ତୁମର ଭଲ ନାଁଟେ। ତମ ଦେହର ଯତ୍ନ ନେବ, ଖୁସିରେ ରହିବ। ହଉ ଝିଅ, ତମ ଏବେ ମା ହେବାକୁ ଯାଉଛ, ଟିକିଏ ଦେହକୁ ଜଗି ରଖି ଚଳିବ। ମୁଁ ଯାଉଛି।
ଆଚ୍ଛା ଛାଡ଼ ନା ସେସବୁ ପ୍ରିୟା, ତାଙ୍କୁ ଯିବାକୁ ଦିଅ। ବିଚାରୀ ବୁଢ଼ୀ ମାଉସୀ କେତେ କ'ଣ ବୁଝେଇବ କହିଲ?
ବିଷ୍ଣୁ, ସିଏ ମତେ ତମ ସ୍ତ୍ରୀ ବୋଲି ଭାବିଲେ, ଆଉ ମନକୁ ମନ ଏଇଟା ବି ଭାବିନେଲେ ଯେ ମୁଁ ପ୍ରେଗନେଣ୍ଟ। ସିଏ ଏମିତି କଥା କେମିତି ଭାବିପାରିଲେ?
ଆରେ ଆରେ ଆରେ, ଦେଖ ପ୍ରିୟା, ଏଇଟା ତ ଫାର୍ଷ୍ଟ ଟାଇମ୍ ନୁହଁ ନା, ଆଗରୁ ବି ଏମିତି ବହୁତ ଥର ହେଇଛି କି ଲୋକମାନେ ଆମମାନଙ୍କୁ ଏକା ସହିତ ଦେଖିଲା ପରେ ସେମାନେ ଭାବିଛନ୍ତି କି ଆମେମାନେ ହଜବେଣ୍ଡ ୱାଇଫ୍ ବୋଲି। ନାଇଁ ମାନେ କିଛି ତ କାରଣ ଥିବ ଯେ ସେମାନେ ଏମିତି ଫିଲ୍ କରୁଛନ୍ତି, ଆଉ ଫିଲ୍ କରିବା ବି ସ୍ୱାଭାବିକ, କାହିଁକି ନା ଭଲ ପାଇବାକୁ ଯେତେ ଚେଷ୍ଟା କଲେ ବି ଲୁଚେନି।
ବିଷ୍ଣୁ, ତମେ ତମର ସେ ଫାଲତୁ କଥା ବନ୍ଦ କର, ଯାହା ମିନିଂଲେସ୍।
ସେଇଥିପାଇଁ ତ ପ୍ରେମ କଥା କହୁଛି, ଯାହା ମିନିଂଫୁଲ୍। ଦେଖିଲେ ତ ପ୍ରିୟା, ଭଗବାନ ବି ଚାହାନ୍ତିନି ତମେ ମୋଠୁ ଅଲଗା ହୁଅ।
କିନ୍ତୁ ମୁଁ ଚାହେଁ।